ପ୍ରେଜ୍ ଦ ଲର୍ଡ। ପରମେଶ୍ୱରଙ୍କର ମହାନାମର ଧନ୍ୟବାଦ ହଉ ଆଜିର ଦିନ ପାଇଁ। ଆଉ ଆଜି ଆପଣମାନଙ୍କ ସହିତ ମୁଁ ସୁନେଲି ଆଶାର ବାଣୀର ଆଉ ଗୋଟେ ଭାଗରେ ସ୍ୱାଗତ କରିବା ପାଇଁ ପରମେଶ୍ୱର ମୋତେ ଏ ସୁବର୍ଣ୍ଣ ସୁଯୋଗ ଦେଲେ। ଆଉ ଚାଲନ୍ତୁ, ଆମେ ଆଜି ପରମେଶ୍ୱରଙ୍କର ବାକ୍ୟରୁ କିଛି ଆଲୋଚନା କରିବା। ଆଉ ସେଇଟା ହେଉଛି ଜୋସେଫଙ୍କର ଜୀବନ ଷ୍ଟୋରି। ସେଠିରୁ ଗୋଟେ ବାକ୍ୟ ଆମେ ଶିଖିବା ତାଙ୍କ ସ୍ୱପ୍ନ ବିଷୟରେ, ଆଉ ସ୍ୱପ୍ନ ତାଙ୍କ ଜୀବନରେ କେମିତି ପୁରା ହେଇଥିଲା, ଆଉ ସେ ସ୍ୱପ୍ନକୁ ବନ୍ଦ କରିବା ପାଇଁ, ସେ ସ୍ୱପ୍ନକୁ ଖତମ କରିବା ପାଇଁ, ସେ ସ୍ୱପ୍ନକୁ ଡିଷ୍ଟ୍ରୟ କରିବା ପାଇଁ ତାଙ୍କ ଭାଇମାନେ ବହୁତ ଚେଷ୍ଟା ଚଲାଇଲେ। କିନ୍ତୁ ଯେଉଁ ସ୍ୱପ୍ନ ପରମେଶ୍ୱର ତାଙ୍କ ଜୀବନରେ ଦେଖାଇଥିଲେ, ସେଇ ସ୍ୱପ୍ନ ତାଙ୍କ ଜୀବନରେ ପୁରା ହେଇକି ରହିଲା। ଆଉ ଏ କେମିତି ହେଲା, ଆଉ କ'ଣ ତାଙ୍କ ଜୀବନରେ କ'ଣ ସବୁ ସମସ୍ୟା ହେଲା, ଆଉ ତାଙ୍କ ଜୀବନରେ ତାଙ୍କ ଛୋଟବେଳର ସ୍ୱପ୍ନ କେମିତି ପୁରା ହେଲା, ସେଇ ବିଷୟରେ ଆମେ ଦେଖିବା। ଆଉ ଆମେ ଯଦି ପଢ଼ିବା ଆଦି ପୁସ୍ତକ ତାର 37 ଚାପ୍ଟର 18ରୁ 20, ଏଠି ଯଦି ଆମେ ପଢ଼ିବା, ଆଉ ସେତେବେଳକୁ ତା ପୂର୍ବରୁ ତାଙ୍କ ବାପା ଜୋସେଫକୁ କହିଲେ, ତ ଭାଇମାନେ ଛେଳି ଗୋରୁ ସବୁ ନେଇକି ବହୁତ ଦୂରକୁ ଯାଇଛନ୍ତି ସେମାନଙ୍କର ଚରେଇବା ପାଇଁ, ଆଉ ତୁ ଟିକେ ସେମାନଙ୍କ ପାଇଁ ସେମାନଙ୍କର ହାଲଚାଲ ବୁଝିକି ଆସେ, ଆଉ ସେମାନଙ୍କ ପାଇଁ ଖାଦ୍ୟବସ୍ତୁରୁ କିଛି ନେଇକି ଯା। ଆଉ ଯେତେବେଳେ ଇଏ ଖୁସିରେ ତାଙ୍କ ଭାଇମାନଙ୍କ ପାଇଁ ସବୁ ନେଇକି ଯାଉଥିଲେ, ସେତେବେଳକୁ ଏ ବାକ୍ୟରେ ଲେଖାଯାଏ ଯେ ଦୂରରୁ ତାଙ୍କ ଭାଇମାନେ ଜୋସେଫକୁ ଦେଖିଲେ। ଆଉ ଜୋସେଫକୁ ସେମାନେ ବହୁତ ଅହଙ୍କାର ହେଉଥିଲେ, ବହୁତ ଜେଲସ୍ କରୁଥିଲେ। କାହିଁକି ମାନେ ପ୍ରଥମ ହେଲା, ବାପା ତାଙ୍କୁ ବହୁତ ଭଲ ପାଉଥିଲେ ଆଉ ରଙ୍ଗ ବିରଙ୍ଗ କପଡ଼ା ତାଙ୍କ ପାଇଁ କିଣିକି ଦେଉଥିଲେ। ଆଉ ଦ୍ୱିତୀୟରେ ସେ ସାନବେଳେ ଗୋଟେ ସ୍ୱପ୍ନ ଦେଖିଥିଲେ, ଯେଉଁ ସ୍ୱପ୍ନ ତାଙ୍କ ଭାଇ, ତାଙ୍କ ବାପା ଏ ସମସ୍ତଙ୍କ ସାମ୍ନାରେ ତାଙ୍କେ ବର୍ଣ୍ଣନା କଲେ କି ମୁଁ ଗୋଟେ ଏମିତି ଏମିତି ସ୍ୱପ୍ନ ଦେଖିଲି। ଆଉ ସେ ସ୍ୱପ୍ନର ଅର୍ଥ ଥିଲା ଯେ ସେ ଜଣେ ରାଜା ହେବେ ଆଉ ତାଙ୍କ ଭାଇ, ତାଙ୍କ ବାପା ସମସ୍ତେ ତାଙ୍କ ସାମ୍ନାରେ ମୁଣ୍ଡିଆ ମାରିବେ। ତ ଏଇ ସ୍ୱପ୍ନ ଯେତେବେଳକୁ ଜୋସେଫ ତାଙ୍କ ଭାଇମାନଙ୍କ ସାମ୍ନାରେ କହିଥିଲେ, ସେତେବେଳକୁ ତାଙ୍କ ଭାଇମାନେ ବହୁତ ରାଗିଗଲେ। କହିଲେ, ତୁ ଗୋଟେ ରାଜା ହେବୁ ଆଉ ତୋ ଗୋଡ଼ ତଳେ ଆମେ କେମିତି ଆସିକି ମୁଣ୍ଡିଆ ମାରିବୁ? ଏଇଟା କେବେ ମଧ୍ୟ ସମ୍ଭବ ନାହିଁ। ତ ସେଇ ଦିନଠୁ ଜୋସେଫକୁ ସେମାନେ ବହୁତ ରାଗି ଯାଇଥିଲେ। ଆଉ ଯେତେବେଳେ ଜୋସେଫ ସେ ଭାଇମାନଙ୍କର ହାଲଚାଲ ବୁଝିବା ପାଇଁ ଯେତେବେଳକୁ ଆସୁଥିଲେ, ତାଙ୍କ ଭାଇମାନେ ତାକୁ ଦୂରରୁ ଦେଖିଲେ ଆଉ କହିଲେ, ଓ ଦେଖ ଦେଖ, ସେ ସ୍ୱପ୍ନ ଦର୍ଶକ ଆସୁଛି, ଆଉ ଆଜି ଆମେ ଆକୁ କ'ଣ କରିବା? ଆକୁ ହତ୍ୟା କରିଦେବା, ଆକୁ ମାରିଦେବା, ଆଉ ଗୋଟେ ଗାତ ଭିତରେ ଆକୁ ଫୋପାଡ଼ି ଦେବା, ଆଉ କହିଦେବା, ବାପାଙ୍କୁ ଯାଇକି କହିଦେବା ଯେ କେଉଁ ବଣ ପଶୁ ଗୋଟେ ତାକୁ ଖାଇଦେଲା, ଏମିତି ଆମେ ଯାଇକି କହିଦେବା। ସେମିତି ସେମାନେ କହିଲେ। ଆଉ ସେ ବହୁତ ରାଗିଗଲେ। ଯେତେବେଳକୁ ତା ଭାଇ ଆସିଲା, ତା ଭାଇ ଆସିବା ସାଙ୍ଗେ ସାଙ୍ଗେ ସେ ଖୁସିରେ ତା ଭାଇମାନଙ୍କୁ ମିଶିବା ପାଇଁ ଆସିଥିଲା, କିନ୍ତୁ ଏମାନେ ତାକୁ ଧରାଧରି କରିକି ମାରପିଟ କଲେ ଆଉ ବହୁତ ସେମାନଙ୍କୁ ତାଡ଼ନା ଦେଲେ ଆଉ ଗାତରେ ମଧ୍ୟ ଫୋପାଡ଼ି ଦେଲେ। ତାପରେ ତାକୁ ବିକା ହେଇଗଲା। ଏସବୁ ଷ୍ଟୋରି ପରେ ଅଛି, କିନ୍ତୁ ଏଇଠି ଗୋଟେ ଜିନିଷ ଲେଖାଯାଏ ଯେ ଆମେ ଦେଖିବା ଆର ସ୍ୱପ୍ନ କେମିତି ପୁରା ହେବ। ବୁଝିପାରିଲେ? ଏଇ ବାକ୍ୟରେ ମାନେ 18ରୁ 20 ଯଦି ଆମେ ଦେଖିବା, ସେଇଠି ଲେଖାଯାଏ ଯେ ଆମେ ଦେଖିବା ଆର ସ୍ୱପ୍ନ କେମିତି ପୁରା ହେଉଛି, ଆକୁ ଆମେ କ'ଣ କରିବୁ? ଆଜି ହତ୍ୟା କରି ଫୋପାଡ଼ିଦେବା। ହେଲେ ଜୋସେଫ ନିଜ ଭାଇମାନେ ଯେତେବେଳେ ତା ପାଇଁ ଏତେ କଷ୍ଟ ଦେଲେ, ସେ ବହୁତ ଦୁଃଖ ହେଇଯାଇଥିବେ। ବହୁତ ସେମାନେ କଲେ, ସେମାନେ ମାରିବା ପାଇଁ ଚେଷ୍ଟା କଲେ, କିନ୍ତୁ ରୁବନ ତାଙ୍କ ବଡ଼ ଭାଇ କହିଲେ, ନାଇଁ, ଆକୁ ମାରିବା କାହିଁକି, ଆକୁ ଗାତରେ ପକାଇଦେବା। ଆଉ ତାଙ୍କେ ଚାହୁଁଥିଲେ ଗାତରେ ପକାଇଲା ପରେ ଭାଇମାନେ ଯେତେବେଳକୁ ପଳେଇଯିବେ, ସେତେବେଳକୁ ଆଙ୍କେ ଉଠେଇକି ବୋଧେ ତାଙ୍କ ବାପା ପାଖକୁ ନେଇଯିବେ, ସେମିତି ବୋଧେ ତାଙ୍କର ଧାରଣା ଥିଲା। କିନ୍ତୁ ଯେତେବେଳକୁ ଏମାନେ ମାରିଲେ ନାହିଁ, ହତ୍ୟା କରିକି କାହିଁକି ଆର ରକ୍ତର ମାନେ ଅଭିଶାପ କାହିଁକି ଆମ ଉପରେ ନେବା, ତେଣୁକୁ ଆକୁ ନ ମାରିକି ଗାତରେ ଫିଙ୍ଗିଦେବା। ଗାତରେ କୂଅରେ ଏମିତି ସେମାନଙ୍କୁ ଫୋପାଡ଼ି ଦେଲେ। ଆଉ ଜୋସେଫ କେତେ କାନ୍ଦିଥିଲେ, କେତେ ଚିଲାଇଥିଲେ, କେତେ କଷ୍ଟରେ ତାଙ୍କୁ କହିଲେ, ଭାଇମାନେ, ମୋତେ ଏତେ କଷ୍ଟ ଦିଅ ନାହିଁ, ମୁଁ ତୁମମାନଙ୍କର କ'ଣ କରିଛି? ବହୁତ ସେମାନେ ମାନେ ଏତେ କଷ୍ଟରେ ସେ ଏତେ ହେଲେ ବି ସେ କାହାରି କଥା ନ ଶୁଣିକି ସେମାନେ ସେମିତି ତାକୁ କଲେ। ତାପରେ ଏଇ ଷ୍ଟୋରି ମୁଁ ଆପଣମାନଙ୍କୁ ପୁରା କହିବାକୁ ତ ଚାହୁଁନି, କିନ୍ତୁ ସର୍ଟକଟ୍ରେ କହିବା ପାଇଁ ଚାହୁଁଛି। ତାର ଫଳ କ'ଣ ହେଲା? ଗାତରେ ଫୋପାଡ଼ା ହେଲା, ତାପରେ ମିଶ୍ରୀୟ ଲୋକମାନଙ୍କୁ ବିକା ହେଲା, ତାପରେ ପୋଟିଫର ରାଜା ପାଖରେ ସେ ଯାଇକି ରହିଲା। ସେଇଠି ମଧ୍ୟ ବହୁତ କିଛି ସମସ୍ୟାର ସାମ୍ନା ତାକୁ କରିବାକୁ ପଡ଼ିଲା, ଜେଲ୍ ଯିବାକୁ ପଡ଼ିଲା, ଆଉ କେତେ କ'ଣ ପ୍ରତାରଣା ହେଲା, ଆଉ ସେଇଠି ଗୋଟେ ନକର ଚାକର ହେଇକି ମଧ୍ୟ ସେ କାମ କରିବାକୁ ପଡ଼ିଲା। ସବୁ କିଛି ହେଲା ପରେ ଲାଷ୍ଟ ତା ଫଳ ଆମେ ଦେଖୁଛୁ। କ'ଣ ସେ ଫଳ ଥିଲା? ସେ ଫଳ ଥିଲା ସେ ରାଜା ହେଲେ, ପୁରା ମିଶ୍ରୀୟ ଦେଶର ସେକେଣ୍ଡ ପୋଜିସନରେ ତାଙ୍କେ ଆସିଲେ।
ଆଉ ଏମିତି ହେଲା କି ତାଙ୍କ ଭାଇମାନେ ଗୋଟେ ଦିନ କ'ଣ କଲେ, ତାଙ୍କ ମିଶ୍ରୀୟ ଦେଶକୁ ଆସିଲେ। ଆଉ ସେ ମିଶ୍ରୀୟ ଦେଶରୁ ଖାଦ୍ୟ ସାମଗ୍ରୀ କିଣିବା ପାଇଁ, କାହିଁକି ମାନେ ସେତେବେଳକୁ ପୁରା ଦୁର୍ଭିକ୍ଷ ସବୁଆଡ଼େ ହେଇଯାଇଥିଲା। ହେଲେ ଏଠି ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ତ ଦେଖିଲେ କି ଯେଉଁ ସ୍ୱପ୍ନ ପରମେଶ୍ୱର ଜୋସେଫକୁ ସାନବେଳେ ଦେଖାଇଥିଲେ, ସେଇ ସ୍ୱପ୍ନ ଆଜି ତା ଜୀବନରେ ପୁରା ହେଲା। ପୁରା ହେବା ପାଇଁ ବହୁତ କିଛି ସମସ୍ୟା ନେଇକି ତାଙ୍କେ ଗଲେ। ଆଉ ତାଙ୍କ ଭାଇମାନେ ଭାବୁଥିଲେ, ଆର ସ୍ୱପ୍ନ କେମିତି ପୁରା ହେବ ଆମେ ଦେଖିବା, ଆ ସ୍ୱପ୍ନ କେମିତି ପୁରା ହେବ ଆମେ ୟାକୁ ଦେଖିବା। ମାନେ ସେମାନେ ଚାହୁଁଥିଲେ ଯେ ଆ ଗୋଡ଼ ତଳେ ଯାଇକି ଆମେ କେମିତି ତାକୁ ଆମେ ମୁଣ୍ଡିଆ ମାରିବୁ, କାହିଁକି ମୁଣ୍ଡିଆ ମାରିବୁ, ସେ ଆମର ସାନ ଭାଇ, ଏମିତି କେମିତି ହେଇପାରିବ, ଏମିତି କେମିତି ସମ୍ଭବ ହେବ। ସେମାନେ ବହୁତ ଜେଲସ୍ କରିକି ବହୁତ କୋସିସ କଲେ, ବହୁତ ଚେଷ୍ଟା କଲେ ତାକୁ ହତ୍ୟା କରିବା ପାଇଁ, ତାକୁ ଦାସ ଭଳିଆ ତାକୁ ବିକିଦେବା ପାଇଁ ବହୁତ କିଛି ସେମାନେ ତାଡ଼ନା କଲେ, ବହୁତ କିଛି କଷ୍ଟ କଲେ। ଆଉ ନିଜର ରକ୍ତର ଭାଇକୁ ସେମାନେ ସେମିତି କଲେ। କିନ୍ତୁ ଏଠାରେ ପ୍ରଭୁଙ୍କର ଯୋଜନା ଜୋସେଫଙ୍କ ଜୀବନରେ ସଫଳ ହେଇକି ହିଁ ରହିଲା। ଏମିତି ଗୋଟେ ଦିନ ଆସିଲା ଯେ ସେମାନେ ଖାଦ୍ୟ ସାମଗ୍ରୀ ପାଇଁ ଗଲେ ଆଉ ତାଙ୍କ ଭାଇ ପାଖରେ ସେମାନେ କ'ଣ କଲେ, ମୁଣ୍ଡିଆ ମାରିଲେ। ଆଉ ସେମାନେ ତାକୁ ଚିହ୍ନି ପାରିନଥିଲେ, କିନ୍ତୁ ଜୋସେଫ ତାକୁ ଚିହ୍ନି ପାରିଲା। ହେଲେ ଏଠି ଆମେ ଦେଖିବାକୁ ମିଳୁଛି ଯେ ଜୋସେଫ ପୁରା ସେଠି ଯାଇକି 17 ବର୍ଷ, ମାନେ 17 ବର୍ଷର ବୟସରେ ସେ ଗଲେ। ଆଉ ସେଇଠି 13 ବର୍ଷ ତାଙ୍କେ କଷ୍ଟ କଲେ, 13 ବର୍ଷ ଏତେ ସବୁ ସମସ୍ୟାର ସାମ୍ନା କଲେ, କିନ୍ତୁ ସେ ରାଜା ହେଇକି ରହିଲେ। ଏ 13 ବର୍ଷରେ ତାଙ୍କୁ କେତେ କଷ୍ଟ ହେଇଥିବ, କେତେ ଦୁଃଖ ହେଇଥିବ, କେତେ ସେ କାନ୍ଦିଥିବେ, କେତେ କଷ୍ଟ ମାନେ କଷ୍ଟ ସେ ସହନ କରିଥିବେ। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଲେଖାଯାଏ, ଏଇ ଜୋସେଫଙ୍କ କାହାଣୀ ଯଦି ଆମେ ପଢ଼ିବା, ପ୍ରତ୍ୟେକ କ୍ଷେତ୍ରରେ ଲେଖାଯାଇଛି ପ୍ରଭୁ ତାଙ୍କ ସହିତ ଥିଲେ। ବୁଝିପାରିଲେ? ଆଉ ସେ ପ୍ରଭୁ ତାଙ୍କ ସହିତ ଥିଲେ। ସେ ଯେଉଁ ଯେଉଁ କାମ କରୁଥିଲେ, ଯାହା ଯେଉଁଠି ବି ଯାଉଥିଲେ, ଯାହା ବି ତାଙ୍କେ କରୁଥିଲେ, ସବୁ କିଛିରେ ସେ ସଫଳତା ହାସଲ କରୁଥିଲେ। କାହିଁକି ମାନେ ପ୍ରଭୁଙ୍କ ସହିତ ତାଙ୍କେ ଥିଲେ ଆଉ ପ୍ରଭୁ ତାଙ୍କ ସହିତ ଥିଲେ। ଆଉ ସେ ବିଶ୍ୱସ୍ତ ଭାବରେ ଯେତେବେଳକୁ ଚାକର ଥିଲେ ବିଶ୍ୱସ୍ତ ଭାବରେ ଥିଲେ, ଆଉ ଯେଉଁ ଜେଲରେ ଥିଲେ ସେତେବେଳେ ବି ବିଶ୍ୱସ୍ତ ଥିଲେ, ସେ ଗାତରେ ଥିଲେ ସେତେବେଳେ ବି ବିଶ୍ୱସ୍ତ, ସେତେବେଳେ ବି ସେ ପ୍ରଭୁଙ୍କ ଉପରେ ଭରସା କଲେ। ଆଉ ସେ ଗାତରେ ଥିଲେ ସେତେବେଳକୁ ପ୍ରଭୁ ତାଙ୍କ ସହିତ ଥିଲେ, ଜେଲରେ ଥିଲେ ସେତେବେଳେ ପ୍ରଭୁ ତାଙ୍କ ସହିତ ଥିଲେ, ଆଉ ସାର୍ଭେଣ୍ଟ ହେଇକି ଦାସ ଭାବରେ ଯେତେବେଳେ କାମ କରୁଥିଲେ ସେତେବେଳେ ବି ପ୍ରଭୁ ତାଙ୍କ ସହିତ ଥିଲେ। ଆଉ ଲାଷ୍ଟରେ ସେ ରାଜା ହେଲେ ଦ୍ୱିତୀୟ, ମାନେ ସେଇଠି ସେ 44 ରାଜା ତ ଥିଲା କେବଳ ନାମ ପାଇଁ, କିନ୍ତୁ ଏସବୁ ଦେଶର ଦାୟିତ୍ୱ କାହା ହାତରେ ଥିଲା? ଜୋସେଫ ହାତରେ ଥିଲା। ସେ ଜଣେ ପ୍ରାଇମ୍ ମିନିଷ୍ଟର ହେଇକି ସେ ଦେଶକୁ ପୁରା ଶାସନ କଲେ। ବୁଝିପାରିଲେ? ତ ଏଠାରେ ଆମେ ବେଳେବେଳେ ଆକୁ ଦୋଷ ଦେଇଥାଉ, ତାକୁ ଦୋଷ ଦେଇଥାଉ। ମୁଁ ପାଠ ପଢ଼ିପାରିଲି ନାହିଁ, ମୋର ଏମିତି ପ୍ରୋବ୍ଲେମ୍ ଥିଲା, ମୋ ବାପା ମୋତେ ପଢ଼େଇଲେ ନାହିଁ, ମୋ ଭଉଣୀ ମୋତେ ଏମିତି କଷ୍ଟ ଦେଲା, ମୋ ଭାଇ ମୋତେ ଏମିତି କଷ୍ଟ ଦେଲା, ଇଏ ଏମିତି କଲା, ସିଏ ସେମିତି କଲା, ସେଥିପାଇଁ ମୋ ଜୀବନରେ ମୁଁ କିଛି ମଧ୍ୟ ହାସଲ କରିପାରିଲି ନାହିଁ। ଏମିତି ବେଳେବେଳେ ଆମେ କ'ଣ କରିଥାଉ? କମ୍ପ୍ଲେନ୍ କରିଥାଉ, ବେଳେବେଳେ ଆମେ ଦୁଃଖିତ ହେଇଥାଉ। ବୁଝିପାରିଲେ? ଏଇସବୁ କରିକି ଆମେ ଅନ୍ୟମାନଙ୍କୁ ଦୋଷ ଦେଇକି ଆମ ସ୍ୱପ୍ନକୁ ଆମେ ପୁରା ହେବା ପାଇଁ ଦେଇନଥାଉ। କିନ୍ତୁ ମୋର ପ୍ରିୟର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଆଉ ଆମ ଜୀବନର ସ୍ୱପ୍ନ, ଯଦି ପ୍ରଭୁ ଆମ୍ଭମାନଙ୍କୁ ଗୋଟେ ସ୍ୱପ୍ନ ଦେଇଛନ୍ତି, ସେଇ ସ୍ୱପ୍ନ ନିଶ୍ଚିତ ଭାବରେ ପୂରଣ ହେବ, ହେଇକି ହିଁ ରହିବ। ଏଇ ଆମ ଜୀବନର ସ୍ୱପ୍ନ, ପ୍ରଭୁ ଦେଇଥିବା ସ୍ୱପ୍ନକୁ କେହି ମଧ୍ୟ ଖଣ୍ଡନ କରିପାରିବେ ନାହିଁ। କେହି ମଧ୍ୟ ଯେତେ ଚେଷ୍ଟା କଲେ ମଧ୍ୟ ସେମାନେ ଆମ ସ୍ୱପ୍ନକୁ କେବେ ମଧ୍ୟ ଖତମ କରିପାରିବେ ନାହିଁ। ଯଦି କେହି କରିବ, ତାହେଲେ ଆମେ ନିଜେ ହିଁ କରିପାରିବା। ଆମ ନିଜ ଜୀବନର ସ୍ୱପ୍ନକୁ, ଆମ ନିଜ ଜୀବନର ବଢ଼ୋତ୍ରୀକୁ, ଆମ ନିଜ ଜୀବନର ସଫଳତାକୁ କେବଳ ଆମେ ନିଜେ ହିଁ କ'ଣ କରିପାରିବା, ସେଇଟାକୁ ଖତମ କରିପାରିବା। କିନ୍ତୁ ଏଇଟା କାହାର ଶକ୍ତି ନାହିଁ ଯେ ଆମ ଜୀବନର ସ୍ୱପ୍ନକୁ କେହି ବନ୍ଦ କରିପାରିବେ। ବୁଝିପାରିଲେ? ଯେମିତି ତାଙ୍କ ଭାଇମାନେ ଏତେ ଚେଷ୍ଟା କଲେ କି ଆମେ ଦେଖିବା ସ୍ୱପ୍ନ କେମିତି ପୁରା ହେବ, ଏଇ ସ୍ୱପ୍ନ ଦର୍ଶକ ଆସୁଛି, ଆକୁ ଆଜି ଆମେ ହତ୍ୟା କରିଦେବା, ଆଜି ଆମେ କେଉଁ ଗାତରେ ନେଇକି ପେଲିଦେବା, ଆକୁ କହିବା ମା ବାପାକୁ ଯାଇକି କହିବା କେଉଁ ବଣର ଜନ୍ତୁ କେହି ତ ପୁଅକୁ ଖାଇଦେଲେ, ସେମିତି କହିବା ବୋଲି ଏମାନେ କେତେ କ'ଣ ଷଡ଼ଯନ୍ତ୍ର କଲେ। କିନ୍ତୁ ଏସବୁ ଷଡ଼ଯନ୍ତ୍ର ମଧ୍ୟରୁ ପରମେଶ୍ୱର ଜୋସେଫଙ୍କ ଜୀବନରେ କାମ କଲେ, ତାଙ୍କ ସହିତ ସେ ଥିଲେ। ଆଉ ଛୋଟବେଳେ ଯେଉଁ ସ୍ୱପ୍ନ ଦେଇଥିଲେ, ସେ ସ୍ୱପ୍ନ ତାଙ୍କ ଜୀବନରେ ପୁରା ହେଲା। ତ ବେଳେବେଳେ ଆମ ନିଜ ଲୋକମାନେ ମଧ୍ୟ ଆମ ଉପରେ ଜେଲସ୍ ଫିଲ୍ କରିଥାନ୍ତି, ଆମମାନଙ୍କୁ ଅହଙ୍କାର ହେଇଥାନ୍ତି, ବୁଝିପାରିଲେ? ଆଉ ଆମ୍ଭମାନଙ୍କର ସଫଳତାକୁ ଦେଖିକି ସେମାନେ କେବେ ମଧ୍ୟ ଖୁସି ହୋଇନଥାନ୍ତି। କିନ୍ତୁ ଏସବୁ ଜିନିଷ ଭିତରୁ ପ୍ରଭୁ ଆମ୍ଭମାନଙ୍କୁ କ'ଣ କରିବେ? ରକ୍ଷା କରିବେ, ବଞ୍ଚାଇବେ ଆଉ ଆମ ଜୀବନର ସ୍ୱପ୍ନକୁ ସେ ନିଶ୍ଚୟ ଭାବରେ ପୂରଣ କରିବେ। ତେଣୁକରି ଆମ ଜୀବନରେ ଯଦି ଏମିତି କିଛି ସମସ୍ୟା ଆସୁଛି ୟା ଆସିଛି, ୟା ଆପଣଙ୍କ ଜୀବନରେ ଯଦି କିଛି ଗୋଟେ ସ୍ୱପ୍ନ ଅଛି ଯେଉଁଟା ଆପଣ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ପ୍ରଭୁ ସାହାଯ୍ୟ କରିବେ। ତେଣୁକରି ଆମର କର୍ତ୍ତବ୍ୟ ହେଲା, ଯେଉଁ ପରମେଶ୍ୱର ଆମ୍ଭମାନଙ୍କୁ ସ୍ୱପ୍ନ ଦେଇଛନ୍ତି, ସେଇ ପରମେଶ୍ୱର ବିଶ୍ୱସ୍ତ ଯୋଗ୍ୟ ଅଟନ୍ତି ଆମ ସ୍ୱପ୍ନକୁ ପୁରା କରିବା ପାଇଁ। ବୁଝିପାରିଲେ? ଯଦି ଆମେ ଆମର ଅସମ୍ଭବ ପରିସ୍ଥିତିରେ ମଧ୍ୟ ଯଦି ଆମେ ତାଙ୍କ ଉପରେ ଭରସା ରଖିବା, ତାଙ୍କ ଉପରେ ନିର୍ଭର ରଖିବା, ଆଉ ଆମେ ଯଦି ହାର ମାନିବା ନାହିଁ, ଯେତେ ସମସ୍ୟା ଆସୁ ହାର ନ ମାନିକି ଆମେ ପରମେଶ୍ୱରଙ୍କ ଉପରେ ଭରସା କରି କୌଣସି ବାହାନା ନ ଦେଖେଇକି ଯଦି ଆମେ ବିଶ୍ୱସ୍ତ ଭାବରେ ଯେଉଁ ପରିସ୍ଥିତିରେ ଅଛୁ ସେଇ ପରିସ୍ଥିତିରେ, ସେଇ କାମରେ, ସେଇ ପ୍ରତ୍ୟେକ ଜିନିଷରେ ଯଦି ଆମେ ବିଶ୍ୱସ୍ତ ଯୋଗ୍ୟ ରହିବା ଆଉ ପରମେଶ୍ୱରଙ୍କ ଉପରେ ଭରସା କରିବା, ତାହେଲେ ନିଶ୍ଚୟ ଆମ ସ୍ୱପ୍ନ, ପ୍ରଭୁ ଦେଇଥିବା ସ୍ୱପ୍ନ ଆମ ଜୀବନରେ ପୂରଣ ହେବ। ତେଣୁକରି ଆପଣମାନେ ଏକ୍ସକ୍ୟୁଜ୍ ଦେଖାନ୍ତୁ ନାହିଁ, ବାହାନା ମାରନ୍ତୁ ନାହିଁ କି ଆଜି ଏମିତି ହେଲା, ସେମିତି ହେଲା, ୟା ପାଇଁ, ତା ପାଇଁ, ତା ପାଇଁ ମୋର ଜୀବନ ବ୍ୟର୍ଥ ହେଇଗଲା, ମୋ ବାପା ମା' ମୋତେ କଣ୍ଟ୍ରୋଲ କଲେ ନାହିଁ, ସେଥିପାଇଁ ମୁଁ ବେକାର ହେଇଗଲି, ମୋ ବାପା ମା' ମୋତେ ଭଲରେ ପଢ଼ାଇ ପାରିଲେ ନାହିଁ, ତେଣୁକରି ମୁଁ ପାଠ ପଢ଼ି ପାରିଲି ନାହିଁ। ନାଇଁ, ଏସବୁ କିଛି ବାହାନା। ଏଇସବୁ କିଛି ବାହାନା ମାନେ ଏଇସବୁ କିଛି ସତ ହେଇଥାଇପାରେ। ବୋଧେ ଆମ ମା ବାପା ଆମମାନଙ୍କୁ ସାହାଯ୍ୟ କଲେ ନାହିଁ, ବୋଧେ ଆମେ ଘରର ଦାୟିତ୍ୱ ନେବାରେ ବୋଧେ ଆମେ ବ୍ୟସ୍ତ ଥିଲୁ, ମାନେ ଆମ ଜୀବନରେ ବୋଧେ ଏମିତି କ'ଣ ସମସ୍ୟା ଆସିଥିଲା। କିନ୍ତୁ ଏବେ ମଧ୍ୟ ଟାଇମ୍ ଅଛି ଆଉ ଏଇ ସମୟକୁ ଆପଣମାନେ ବ୍ୟର୍ଥ ନ କରିକରି ପ୍ରଭୁଙ୍କ ଉପରେ ଭରସା ରଖନ୍ତୁ। ଆଉ ଆଜି ଯଦି ଆପଣଙ୍କ ଜୀବନରେ ଏମିତି ଗୋଟେ ସ୍ୱପ୍ନ ଅଛି ଯେଉଁଟାକି ଆପଣଙ୍କ ଦ୍ୱାରା ସମ୍ଭବ ନୁହଁ, କେବଳ ପ୍ରଭୁ ହିଁ ତାକୁ ସମ୍ଭବ କରିପାରିବେ। ବୁଝିପାରିଲେ? ସେଇ ସ୍ୱପ୍ନକୁ ଦେଖିକି ସେ ସ୍ୱପ୍ନ କେମିତି ପୂରଣ ହେବ ସେଇ ବିଷୟରେ ଆପଣମାନେ ସେଇ ଉପରେ ଚିନ୍ତା କରନ୍ତୁ। ସେଇଟାକୁ ଆପଣମାନେ କେମିତି ସେଟାକୁ ଆଚିଭ୍ କରିବେ ସେଇ ବିଷୟରେ ଦେଖନ୍ତୁ ଆଉ ଚାଲନ୍ତୁ। ଆଉ ଏଇ ଜିନିଷ ନିଶ୍ଚୟ ଆପଣଙ୍କ ଜୀବନରେ ସଫଳ ହେବ। ଆପଣଙ୍କ ଜୀବନର ସ୍ୱପ୍ନକୁ ତୁଟେଇବା ପାଇଁ, ସ୍ୱପ୍ନକୁ ଖତମ କରିବା ପାଇଁ କାହାର ମଧ୍ୟ ଅଧିକାର ନାହିଁ। ଯେବେ ଯାଏଁ ଆପଣ ଅଧିକାର ନ ଦେବେ, କେହି ମଧ୍ୟ ଜବରଦସ୍ତି ସେଟାକୁ ଖଣ୍ଡନ କରିପାରିବେ ନାହିଁ। ବୁଝିପାରିଲେ? ଆଉ ଭାଇମାନେ ଯେତେ ବି ଚେଷ୍ଟା କଲେ, ସେ ସବୁ ଚେଷ୍ଟା ତାଙ୍କର ବିଫଳ ହେଲା। ପୋଟିଫର ସ୍ତ୍ରୀ ମଧ୍ୟ ଚାହୁଁଥିଲା, ମାନେ ସେ ଲଜ୍ଜିତ ହେଇକି ସେ ଚାହୁଁଥିଲା ଯେ ଏ ଜେଲରେ ସଢ଼ୁ, କିନ୍ତୁ ପ୍ରଭୁ ତା ସହିତ ଥିଲେ। ତାର ଷଡ଼ଯନ୍ତ୍ର ମଧ୍ୟ ଜୋସେଫର ଜୀବନରେ କାମ ଦେଲା ନାହିଁ। ବୁଝିପାରିଲେ? ଆଉ ପ୍ରଭୁ ତା ସହିତ ଥିଲେ ଆଉ ପ୍ରଭୁ ତା ଜୀବନରେ ଚମତ୍କାର କଲେ ଆଉ ପ୍ରଭୁ ତାକୁ ଏତେ ବଢ଼ିଆ ଆଶୀର୍ବାଦ ଦେଲେ ଯେ ସେ ରାଜା ହେଇକି ରହିଲା। ହାଲେଲୁୟା, ପ୍ରଭୁଙ୍କର ଧନ୍ୟବାଦ ହଉ। ତ ପ୍ରଭୁ ବହୁତ ମହାନ ଅଟନ୍ତି, ପ୍ରଭୁ ସର୍ବଶକ୍ତିମାନ ଅଟନ୍ତି ଆଉ ପ୍ରଭୁ ସେମାନଙ୍କର ସାଥୀ ଦିଅନ୍ତି ଯେଉଁମାନେ ପରମେଶ୍ୱରଙ୍କ ଉପରେ ଭରସା କରନ୍ତି। ତ ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର ଆପଣଙ୍କ ଜୀବନର ପ୍ରତ୍ୟେକ ସ୍ୱପ୍ନକୁ ପୂରା କରିବା ପାଇଁ ସକ୍ଷମ ଅଟନ୍ତି। ଆପଣ କ'ଣ ପରମେଶ୍ୱରଙ୍କ ଉପରେ ଭରସା କରିବାକୁ ଚାହୁଁଛନ୍ତି? ବିଶ୍ୱାସ କରିବାକୁ ଚାହୁଁଛନ୍ତି? ଯଦି ଚାହୁଁଛନ୍ତି, ଆଶା ରଖନ୍ତୁ, ଭରସା ରଖନ୍ତୁ ଆଉ ତାଙ୍କ ଉପରେ ହିଁ ଦେଖନ୍ତୁ, ତାଙ୍କ ଉପରେ ହିଁ ଭରସା ରଖିକି କହନ୍ତୁ, ପ୍ରଭୁ ତମେ ମୋର ସାହାଯ୍ୟ ରକ୍ଷକ, ତମେ ମୋର ପ୍ରତିପାଳକ, ତମେ ମୋର ସ୍ୱପ୍ନ ପୂରା କରିବା ପାଇଁ ସାମର୍ଥ୍ୟ ଅଟ ଆଉ ତମେ ମୋତେ ନିଶ୍ଚୟ ସାହାଯ୍ୟ କରିବ। ଠିକ୍ ଅଛି ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ବାକ୍ୟ ଦ୍ୱାରା ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ ଯେ ଆମର ଶତ୍ରୁ ୟା ଆମର ଦୁଶ୍ମନ ଯେତେ ବି ଚେଷ୍ଟା କଲେ କେବେ ମଧ୍ୟ ଆମର ଜୀବନର ଅସଫଳତାକୁ କେବେ ମଧ୍ୟ ସେମାନେ ଆଣିପାରିବେ ନାହିଁ। ଆଉ ଆମର ସଫଳତାକୁ ତାଙ୍କ ହାତରେ ନେଇକି ସେ ପୁରା ଖତମ କରିବା ପାଇଁ ତାଙ୍କର ପାଖରେ କେବେ ମଧ୍ୟ ବଳ ନାହିଁ। ତେଣୁକରି ଆପଣ ଡରନ୍ତୁ ନାହିଁ, ଆପଣମାନେ ପରମେଶ୍ୱରଙ୍କ ଉପରେ ଭରସା କରନ୍ତୁ ଆଉ ଜାଣନ୍ତୁ ଯେ ପରମେଶ୍ୱର ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର, ତା ବିରୁଦ୍ଧରେ କେହି ମଧ୍ୟ ଛିଡ଼ା ହେଇପାରିବେ ନାହିଁ। ଯେଉଁ ଯାଏଁ ପ୍ରଭୁ ଆପଣଙ୍କ ସହିତ ଅଛନ୍ତି, କୌଣସି ସମସ୍ୟା ମଧ୍ୟ ଆପଣଙ୍କୁ କ'ଣ କରିବ ନାହିଁ, ଆପଣଙ୍କର କୌଣସି ଜିନିଷକୁ ନଷ୍ଟ କରିବ ନାହିଁ। ବୁଝିପାରିଲେ? ପ୍ରଭୁ ଆପଣମାନଙ୍କ ସହିତ ଅଛନ୍ତି ଆଉ ରହିବେ। ପ୍ରଭୁ ଆପଣମାନଙ୍କୁ ବହୁତ ଆୟତରେ ଆଶୀର୍ବାଦ କରନ୍ତୁ ଆଉ ଏ ବାକ୍ୟ ବୁଝିବା ପାଇଁ ସାହାଯ୍ୟ କରନ୍ତୁ।
ଆଉ ମୋ ଜୀବନରେ ମଧ୍ୟ ବହୁତ ସ୍ୱପ୍ନ ଅଛି, ଆଉ ସେଇ ସ୍ୱପ୍ନ ପୂରଣ ହେବା ପାଇଁ ମୁଁ ପରମେଶ୍ୱରଙ୍କ ଉପରେ ଭରସା କରୁଛି। ଆଉ ପ୍ରଭୁ ମୋତେ ନିଶ୍ଚୟ ଭାବରେ, ନିଶ୍ଚିତ ଭାବରେ ସାହାଯ୍ୟ କରିବେ। ଠିକ୍। ପ୍ରଭୁ ଆପଣମାନଙ୍କୁ ବହୁତ ଆୟତରେ ଆଶୀର୍ବାଦ କରନ୍ତୁ, ଆପଣଙ୍କ ସହିତ ରୁହନ୍ତୁ। ଜୋସେଫ ଭଳି ଆପଣଙ୍କ ଜୀବନରେ ବହୁତ ବଡ଼ ବଡ଼ ସଫଳତା ଆଣନ୍ତୁ। ଆମେନ୍।